ଛୁନା ମା ଏଇଠି ଶୋଇଛି କି ଭାଇ ସ୍କୁଲରେ? ଭାଇ ସ୍କୁଲକୁ ଆସିଛୁ। ଉଠ ଟିକେ। ମାନେ ଯାହାହେଲେ ବି ସେ ତାଙ୍କ ଛୁଆଙ୍କ, ତାଙ୍କର ଯେତିକି ଛୁଆ ଅଛନ୍ତି, ସବୁଠୁ ରୁଡନ୍ ଆଉ ଜଣେ ଅଛି, ଦୁଇ ଜଣ ପୁରା ବହୁତ ହାଇଟ୍ ଦେଖାଉଛନ୍ତି, ବଡ଼ ଛୁଆ ଭଳିଆ ଦେଖାଉଛନ୍ତି। ସେଥିପାଇଁ ମ୍ୟାମ୍ ବି କହୁଛନ୍ତି, ସେ ଯେତିକି ବଡ଼ ଦେଖାଉଛି, କିନ୍ତୁ ସେ ତା ମାନେ ମାଇଣ୍ଡଟା ସେତିକି ବଡ଼ ନୁହେଁ। ସେ ଆଜି ପା ତୋର ଓପେନ୍ ହାଉସ୍ ଅଛି, ଡ୍ୟୁଟି ଯିବ ସ୍କୁଲ। ତୁ ଉଠିବୁ? ଏଇଟା ସବୁ କ'ଣ କରିବା ଆଉ, କଲର୍ ଲାଗିଛି। ତ ସ୍କୁଲ ଯିବ ନା ରୁଡନ୍? ତୁ ଦେଖିବୁ ଡ୍ୟୁଟି ଯାଏ ଗନେ? ଡ୍ୟୁଟି ଗଲେ ଦେଖିବୁ ନା? ହୁଁ, ଗଲା ଡ୍ୟୁଟି ଗ୍ରୋ ହେଇଗଲା ନା? ଗୋଟେ ରାତିର ଡ୍ୟୁଟି ଗ୍ରୋ ହେଇଗଲା ନା? ଡ୍ୟୁଟି ତ ସ୍କୁଲ ଯିବ। ତୁ ବସ୍ରେ ନେବୁ ନା ସେ କାରରେ ଯିବ? କାରରେ ଯିବ। ବସ୍ରେ ନେବୁନି ତାକୁ? ବସ୍ରେ ଯିବ। ତାକୁ କ'ଣ କାଖ କରି ନେବୁ? କାଖ କରିକି ନେବୁ ତୁ? ଆଉ ସେ ବସ୍ରେ କେମିତି ବସିବ?
ଇଏ ଥାର୍ଡ ଷ୍ଟାଣ୍ଡାର୍ଡ ପଢ଼ିଲେ ସେ ଯିବ ନର୍ସରୀ ନା?
ଏ ଫିଫ୍ଥରେ। 1, 2, 3। ହଁ, ସେ ନର୍ସରୀ କେଜି ଯିବ, କେଜି। ଠିକ୍ ଅଛି ନା? ଓକେ, ବାଏ ବାଏ। ଚାଲ, ଡ୍ୟୁଟି ଯିବ ନା ଯିବନି? ତୁ କ'ଣ ଚାହୁଁଛୁ? ଡ୍ୟୁଟି ଯାଉ ସ୍କୁଲ ତ ସ୍କୁଲ ଦେଖି ଆସୁ ସେ। ରୁଡୁ ବାଇ ସ୍କୁଲ ଦେଖି। ଟାଇମ୍ ହେଇଗଲା ରୁଡୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଆମେ ଟିକେ ଯାଉଛୁ ରୁଡନ୍ ସ୍କୁଲକୁ। ଆଜି ତାର ଓପେନ୍ ହାଉସ୍ ଅଛି, ତ ସେଇଥିପାଇଁ ପ୍ୟାରେଣ୍ଟସ୍ ମିଟିଂ ହେବ। ସବୁ କଥା କହିବେ ପ୍ୟାରେଣ୍ଟସ୍ ମାନଙ୍କୁ, ଛୁଆର କ'ଣ କେମିତି ସବୁ କହିବେ। ସାତ୍ବିକ ତ ଏତେ ପର୍ଯ୍ୟନ୍ତ ତାର କୌଣସି କେଉଁଟାରେ ବି ତାର ମାନେ ଡ୍ୟୁଟି ପ୍ରତି ବି କେୟାର ନାହିଁ, କେୟାରିଂ। ସେ ବହୁତ ଭଲ ପାଉଛି, କିନ୍ତୁ ସେ ଅତି ଭଲ ପାଇକି ଯେଉଁଟା ତାର ମାନେ ସବୁବେଳେ ସେ ଗୋଟେ ଏକ୍ସାଇଟେଡ଼ ରହୁଛି ସବୁ କଥାର। ମାନେ ସେଇଟା ଯେଉଁ କହୁଥିଲି ଆପଣଙ୍କୁ ହାଇପର, ସେଇ ହାଇପର ଟାଇପ୍ର ରହୁଛି। କିନ୍ତୁ ସ୍କୁଲରେ କ'ଣ କରୁଛି କ'ଣ ନାହିଁ, ଆଜି ଆପଣଙ୍କୁ ଜଣେଇବି। ଆଜି ତ ସିଏ ବି ଆମକୁ, ଆମେ ବି ଫାର୍ଷ୍ଟ ଟାଇମ୍ ଜାଣିବୁ ସ୍କୁଲରେ କ'ଣ କରୁଛି କ'ଣ ନାହିଁ। ଆଜି ସେ ଡାଇରେକ୍ଟ ଆମ ସହିତ ଡିସ୍କସନ୍ କଲା ପରେ ଜଣାପଡ଼ିବ ଆଉ ତାର ରେଜଲ୍ଟ ବି ଆସିବ। ସେଇଥିପାଇଁ ଆମେ ଆଜି ଯାଉଛୁ। ଯାହା ବି ହଉ, କ'ଣ ଆଉ ଛୁଆ, ଛୋଟ ଛୁଆ, ସେ ଯାହା ବି କରିବ କରିବ। ଏଇଟା ତ ତାର କହିବାକୁ ଗଲେ ଷ୍ଟାର୍ଟିଂ। ଆଉ ଉପରକୁ ଉପରକୁ ଗଲେ ସେ ପୁଣି ତାର କ'ଣ ହେବ କ'ଣ ନାହିଁ ଜଣାପଡ଼ିବ। ଏବେ ଗୋଟେ ଯିବା କଥା ଗୋଟେ, ଆଉ ଡାକିଛନ୍ତି, ଜାଣିବା ବି ନିହାତି ଦରକାର। ଛୁଆ ଘରେ ଗୋଟେ ଟାଇପ୍ର ଆକ୍ଟିଭିଟି ଦେଖାନ୍ତି, ସ୍କୁଲରେ ଗୋଟେ ଟାଇପ୍ର ଆକ୍ଟିଭିଟି ଦେଖାନ୍ତି। ତ ସେଇଥିପାଇଁ ତାଙ୍କ କେମିତି କ'ଣ ତାଙ୍କ ଆକ୍ଟିଭିଟି ରହୁଛି, ଆଟିଟ୍ୟୁଡ଼୍, ଏସବୁ ସେମାନେ ବେଶୀ ଷ୍ଟଡ଼ି କରୁଛନ୍ତି। ଆଉ ତାଙ୍କ ମ୍ୟାମ୍କୁ ମୁଁ ସ୍ପେଶିଆଲି ପଚାରିଥିଲି ତାର କେମିତି କ'ଣ ସବୁ ଆକ୍ଟିଭିଟି ସେଠି ରହୁଛି, ସେଇଟା ବିଷୟରେ ଟିକେ ମୋତେ ଭଲସେ କହିବେ, କାହିଁକିନା ଆମେ ବାପା ମା ହେଇକି ଆଜି ପର୍ଯ୍ୟନ୍ତ ତାର ଖାଲି ହାଇପରଟାକୁ ହିଁ ଦେଖୁଛୁ। ସବୁ କଥାରେ ବହୁତ ଏକ୍ସାଇଟମେଣ୍ଟ ରହୁଛି ସେ, ସେଇଟା ଜାଣିଛୁ। କିନ୍ତୁ ମାନେ ଆଉ ତ ବହୁତ ମାନେ ତାର ବହୁତ ଲଭ୍ ଦରକାର। ସବୁବେଳେ ମୋତେ କହିବ ମାମା, ମାନେ ଆପଣଙ୍କୁ ମୁଁ କହିନି ବୋଧେ, ସେ ଟିସୁରେ ମାନେ ଲେଖିକି ବେଳେବେଳେ ସ୍ୟାଡ଼ ହେଇଗଲା ବେଳକୁ କିଏ କେଉଁଠୁ ଶିଖିଯାଇଛି, ଟିସୁରେ ଲେଖିକି ମାନେ ପକେଇ ଦେଉଛି ରାସ୍ତାରେ। ତ ପାଦ ପଡ଼ିବ, ଯେଉଁ ଯେଉଁ ଜାଗାରେ ତ ପାଦ ପଡ଼ିବ, ସେଇ ସେଇ ଜାଗାରେ ସେ ଗୋଟେ ଗୋଟେ ଟିସୁ ଥୋଇ ଦେଉଛି। ସେଟାରେ ଲେଖିଛି ସାତ୍ବିକ ସାଡ୍। ହଁ, I M sad ଲେଖିବନି, ସାତ୍ବିକ sad, mama dada not love, ମାନେ ବ୍ରୋକେନ୍ ହାର୍ଟ ବନେଇଦେବ। ତ ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ଆଜି ସ୍କୁଲରେ ଜଣାପଡ଼ିବ। ଛୋଟ ଛୁଆ ଯାହା ବି କରିଥିବ, କରୁଛି କରିଥାଉ, ବଡ଼ ହେଲେ ଅଟୋମେଟିକ୍ ସେ ଆପେ ନିଜେ ଜାଣିପାରିବ, ଯେତେବେଳେ ସବୁ କଥା ଜାଣିବ। ସେଇଥିପାଇଁ ଆମେ ବି ଏତେ ଷ୍ଟ୍ରେସ୍ ତା ପାଇଁ ନେଉନୁ। ଆଉ ଏତେ ଛୋଟବେଳୁ ଜମାରୁ ସେମିତି ବେଶୀ ଫୋର୍ସ ବି ଦେବା କରିବା କଥା ନୁହେଁ ଛୁଆଙ୍କୁ। ସେ ଅଟୋମେଟିକ୍ ବଡ଼ ହେଲେ ସେମାନେ ଚେଞ୍ଜ ହେଇଯିବେ। ସୋ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଜି ରୁଡନ୍ ବିଷୟରେ। ରୁଡନ୍ର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ଟିକେ ଭଲସେ ଦେଖନ୍ତୁ ରୁଡନ୍ କେଉଁ ଭଳିଆ କ'ଣ, ଆପଣ ଆଜି ଜାଣିପାରିବେ ଯେତେ ଯେଉଁ ରୁଡନ୍ର ଫ୍ୟାନ୍। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ ସ୍କୁଲରୁ ଜାଣିଲା ପରେ ଆପଣଙ୍କୁ ଜଣେଇବି। ଆଉ ରୁଡନ୍ ତ ଅଲରେଡ଼ି ସ୍କୁଲରୁ ସେ ପଳେଇବ ଘରକୁ ଡାଇରେକ୍ଟ, କିନ୍ତୁ ଆମେ ଏବାଟେ ଏଇ ଯେଉଁ ଆମକୁ ଯେତେବେଳେ ଡାକିଛନ୍ତି, ଯେଉଁ ଟାଇମ୍ରେ ରୁଡନ୍ର ସ୍କୁଲ ଅଲରେଡ଼ି ଛୁଟି ହେଇସାରିବଣି।
ରୁଡନକୁ ରଖିଥିଲେ ହେଇଥାନ୍ତା, ସେ ବସିଥାନ୍ତା, କିନ୍ତୁ ବହୁତ ତାର ଲେଟ୍ ହେଇଯିବ ନା। ସେ ଏକରେ ଖାଉନି ସ୍କୁଲରେ, ଯେଉଁ ବି ଲଞ୍ଚ ବକ୍ସ ମୁଁ ଦେଉଛି, ସେ ବି ତାକୁ ବି ଠିକ୍ସେ ପୁରା କରିକି ଖାଉନି। ସେଇଥିପାଇଁ ମୁଁ ଭାବିଲି ମୁଁ ବି ତାଙ୍କ ମାଆଙ୍କୁ କହିଦେଇଛି, ତାକୁ ପଠେଇଦେବେ ବସ୍ରେ, ଆଉ ଆମେ ଏବାଟେ ଡାଇରେକ୍ଟ ଯିବୁ, ପଳେଇ ଆସିବୁ। ସୋ ଚାଲନ୍ତୁ ଯିବା, ଆଉ ଟିଚରଙ୍କ ସହିତ ମିଳିବା, ଆଉ କ'ଣ କ'ଣ ଡିସ୍କସନ୍ କଲୁ ଆମେ, କ'ଣ ନାହିଁ ରୁଡନ୍ ବିଷୟରେ ଜାଣିବା ପାଇଁ ଆପଣ ପୁରା ଯୋଡ଼ି ହେଇକି ରୁହନ୍ତୁ। ସୋ ରୁଡନ୍ ସବୁବେଳେ ଏଇ ସାଇଡ଼୍ରେ, ଏଇ ରୋଡ଼ରେ ଆସୁଛି ସବୁବେଳେ। ସେ ଗ୍ରାଣ୍ଡ ମସ୍କ ଦେଖି ଦେଖି ଆସୁଛି ନା। ତାକୁ ପଚାରିଲେ ହବ, ତୁ ଗ୍ରାଣ୍ଡ ମସ୍କ ଦେଖିଛୁ ନା? ଦେଖନ୍ତୁ, ଏଠି ପୁରା ଏଇ ରାସ୍ତାରେ ଗଲାବେଳକୁ ଗ୍ରାଣ୍ଡ ମସ୍କ ପୁରା ଦେଖାଯାଉଛି। ରୁଡନ୍ ସବୁବେଳେ ତା ବସ୍ ଏଇପଟେ ହିଁ ଯାଉଛି। ରୁଡନ୍ ସ୍କୁଲ ବି ସେଇ ମୁସାଫାରେ, ତ ସେ ସବୁବେଳେ ଏଇପଟେ ଯାଉଛି। କିନ୍ତୁ ମୁଁ ତାକୁ କେବେ ପଚାରିନି ତୁ ଗ୍ରାଣ୍ଡ ମସ୍କ ଦେଖିଛୁ କି ନାହିଁ।
I don't understand you. You've been pacing back and forth. Why won't
friends, ଏଇଠି ଦେଖନ୍ତୁ, ଏବେ ସ୍କୁଲ ଏରିଆ ଷ୍ଟାର୍ଟ ହେଇଗଲା। ମାନେ ଯେଉଁ ବି ସବୁ ସ୍କୁଲ ଅଛି, ସବୁ ଏଇ ଏରିଆରେ ସେ ସ୍କୁଲ ଗୁଡ଼ା ସବୁ ଅଛି। ଆଉ କିଛିଟା ଛୋଟ ମୋଟ ସ୍କୁଲ ସବୁ ମାନେ ଆବୁଧାବି ସିଟିରେ ଅଛି, କିନ୍ତୁ ମୁସାଫାରେ ସବୁ ସ୍କୁଲ ଅଲମୋଷ୍ଟ କହିବାକୁ ଗଲେ ଏଇଠି ଅଛି। ପୁରା ସ୍କୁଲ ଏରିଆ ଦେଖନ୍ତୁ, ସବୁ ସ୍କୁଲ ଅଛି। ବ୍ରିଟିଶ ସ୍କୁଲ, ଇଣ୍ଟରନ୍ୟାସନାଲ୍ ସ୍କୁଲ, ସବୁ ସ୍କୁଲ ଏଇଠି ଅଛି। ଆଉ ମୁଁ ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଠି ପୁରା ସ୍କୁଲ ଏରିଆ, ଇଣ୍ଡଷ୍ଟ୍ରି ଏରିଆ ଆଉ ଆବୁଧାବି ସିଟି ଏସବୁ ପୁରା ଡିଫରେଣ୍ଟ। ଏଠି ବି ବହୁତ ସାରା ଲୋକ ରହୁଛନ୍ତି। ମାନେ ସ୍କୁଲ ଯେହେତୁ ଏଇଠି ପାଖାପାଖି, ମାନେ ବହୁତ ପ୍ୟାରେଣ୍ଟସ୍ ପସନ୍ଦ କରୁଛନ୍ତି ଯେଉଁମାନଙ୍କର ଛୁଆ ଏଇ ସାଇଡ଼୍ରେ ପଢ଼ୁଛନ୍ତି, କାହିଁକିନା ଏଇଟା ବହୁତ ଦୂର। ତ ସେଇଥିପାଇଁ ସେମାନେ ବହୁତ ପସନ୍ଦ କରନ୍ତି ଏଇ ଏରିଆରେ ରହିବା ପାଇଁ, ରହିକି ଏଇ ପାଖାପାଖି ସ୍କୁଲ ସେମାନେ ଛାଡ଼ନ୍ତି। ମୁଁ ବି ଭାବିଥିଲି ଯେ ଆବୁଧାବି ସିଟିରେ ଆଉ ରହିବିନି, ସ୍କୁଲ ପାଖାପାଖି ରହିବି ବୋଲି। ଦେଖାଯାଉ ଏଇଟା ଆଗକୁ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ କହିପାରୁନି। କିନ୍ତୁ ଚାଲନ୍ତୁ, ଏବେ ରୁଡନ୍ର ସ୍କୁଲ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରୁଡନ୍ର ସ୍କୁଲ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ଦେଖନ୍ତୁ ଆପଣ ରୁଡନ୍ର ସ୍କୁଲ କେମିତି ଆଉ କ'ଣ ସବୁ ସ୍କୁଲ ଭିତରେ କେମିତି ଆପଣଙ୍କୁ ଦେଖାଉଛି।
I don't understand you. You've been pacing back and forth. Why won't you talk to me? I'm trying to understand you.
ସବୁ ଛୁଆ ଏଇଠି ବସୁଛନ୍ତି ଆଉ।
ଏଇଠି ତାଙ୍କୁ ଖେଳିବା ପାଇଁ ଭଲ ହେଇଛି। ହଁ।
ଏଠି ଖେଳୁଛନ୍ତି।
ରୁଡନ୍ ତ ଖେଳୁଛି, ଆଉ କ'ଣ। ଏଇଟା ଜିନ୍। ଛୁନା ମା ଏଇଠି ଶୋଇଛି କି ଭାଇ ସ୍କୁଲରେ? ଭାଇ ସ୍କୁଲକୁ ଆସିଛୁ। ଉଠ ଟିକେ, ଉଠ ଟିକେ, ତମେ ଉଠ। ରୁଡନକୁ ଦେଖିଦେବି, ଦେଖ, ଦ୍ୟୁତି ତ କ୍ଲାସ୍ ରୁମ୍ରେ ଅଛି।
ତ ଏଇଟା ଉଠେନି ତାର, ତାକୁ ଦେଖେଇବି।
ତୋ ନାଁ ବି ତାର ଏଇଠି ଦେଖ।
In front of your class there is a play area, right? Yeah, I am seeing that play area and lot of cars are there. So you always play here? Ah, that's why you are coming every day. I understand. You always play here, yeah? No study, only playing here? Ah, you are studying and playing. Okay. Okay,
friends, ଆମେ ଏବେ ଆସିଗଲୁ। କ'ଣ ଚଲେଇ ଦେଉଛୁ? ଏବେ ଆମେ ଆସିଗଲୁ କ୍ଲାସ୍ରୁ ବାହାରିକି ଆସିକି ରାସ୍ତାରେ ହେଲୁଣି। ତାଙ୍କ ମ୍ୟାମ୍ ଯାହା କହିଲେ ପୁରା ମୁଣ୍ଡ ଖରାପ ହେଇଗଲା। ମାନେ ଏତେ ନଟି ସିଏ ହେଉଛି ସ୍କୁଲରେ, ମାନେ ସବୁ ଛୁଆଙ୍କ ସହିତ ସେ ଲାଗୁଛି। ତା ଯେଉଁ ତା ଟେବୁଲ୍ ଚେୟାର ତ ପୁରା ମ୍ୟାମ୍ଙ୍କ ପାଖରେ ପଡ଼ିଛି। ମ୍ୟାମ୍ ତାକୁ ଆଗରେ ପୁରା ତାଙ୍କ ଫ୍ରଣ୍ଟରେ ବସାଉଛନ୍ତି, ନହେଲେ ସିଏ ଯେଉଁ ଡିଷ୍ଟର୍ବ କରୁଛି, ମାନେ ସମସ୍ତଙ୍କ ସାଙ୍ଗରେ ସେ ଲାଗୁଛି। ତ ଆଉ ସବୁ ତାର ଠିକ୍ଠାକ୍ ଅଛି, କିନ୍ତୁ ବହୁତ ନଟି ହେଉଛି। ସେଇଟା ହେଉଛି ତାର KG 1ରେ ବି କମ୍ପ୍ଲେନ୍ ସେଇଆ ଥିଲା, KG 2ରେ ବି କମ୍ପ୍ଲେନ୍ ସେମ୍ ହିଁ ଅଛି। ତ ସେଇଟା ଟିକେ ମ୍ୟାମ୍ କହିଛନ୍ତି, ତାକୁ ଯାହା ହେଲେ ବି ତାକୁ ଟିକେ ଧ୍ୟାନ ରଖ, ଆଉ ତାକୁ ପୁରା ସବୁବେଳେ ତାକୁ ତା ସହିତ ଟିକେ ବେଶୀ ମିଶ ଆଉ ବେଶୀ କଥା ହୁଅ, ଖେଳ ତା ସାଙ୍ଗର।
ସେ ସେଇଆ ହିଁ ତାକୁ କହୁଛନ୍ତି, ସେଇଭଳିଆ କଲେ ସେ ହୁଏତ ତାର ନଟିନେସ୍ଟା ପଳେଇବ। ଆଉ ବଡ଼ ହେଲେ ତ ସେ ପଳେଇବ ତାର ନଟିନେସ୍, କିନ୍ତୁ ଏବେ ଯେଉଁ ନଟିଟା ହେଉଛି ତାକୁ କେମିତି କ'ଣ କଣ୍ଟ୍ରୋଲ୍ କରିହେବ? ସେ ମ୍ୟାମ୍ କହୁଛନ୍ତି ଯେ ତାକୁ ତମେ ଟାଇମ୍ ଦିଅ, ଟାଇମ୍ ଦେଲେ ହିଁ ସେ ଠିକ୍ ହେବ। କିନ୍ତୁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଟାଇମ୍ ଦେବି ମୁଁ ତ ଜାଣିପାରୁନି। ତା ଡାଡ଼ା ତ ପୁରା 7ଟାରୁ 7ଟା ପର୍ଯ୍ୟନ୍ତ ରହୁଛନ୍ତି ଅଫିସରେ, ଆଉ ମୁଁ ମାନେ ରୋଷେଇ ପ୍ଲସ୍ ଏ ଛୁଆଟାକୁ ଦେଖିବାକୁ ପଡ଼ୁଛି। ଆଉ ଡ୍ୟୁଟିର ତ ଏମିତି ପ୍ରୋବ୍ଲେମ୍ ହେଲାଣି, ମାନେ ତାର ଆଉଟସାଇଡ଼୍ ମିଲ୍କ ବି ଦେବାକୁ ପଡ଼ୁଛି ଏବେ, କାହିଁକିନା ସଫିସିଏଣ୍ଟ ନ ଖାଇଲେ ତାର ପ୍ରୋବ୍ଲେମ୍ ହେଇଯାଉଛି। ଆଉ ସେଇଥିପାଇଁ ତାକୁ ବି ସଫିସିଏଣ୍ଟ ଖାଇବାକୁ ଦରକାର। ଆଉ ତାର ଖାଇବା ବାହାର ମିଲ୍କ ଦେଲା ବେଳକୁ ସିଏ ମାନେ ଇଏ ଆହୁରି ପୁରା ମାନେ ଜନ୍ମ ହେଇଛି ସେ ନ ଖାଇକି, ମାନେ ଟୋଟାଲି ଖାଉନାହିଁ। ବହୁତ କଷ୍ଟରେ ମୁଁ ତାକୁ ଖୁଆଉଛି। ଆଉ କେବଳ ମୁଁ ଫିଡ଼ିଂ କରାଇଲା ବେଳକୁ ସେ ଯାହା ଖାଉଛି, ନହେଲେ ବାହାର ଫିଡ଼୍ ଦେଲା ବେଳକୁ ସେ ଟୋଟାଲି ଫିଡ଼୍ କରୁନି। ତାକୁ ବି ବହୁତ କଷ୍ଟ ହେଉଛି। କ'ଣ କରିବି ମୁଁ ବୁଝିପାରୁନି। ତାକୁ କେମିତି ଟାଇମ୍ ଦେବି, କେମିତି ଟାଇମ୍ ଦେବି, ଟାଇମ୍ ଗୁଡ଼ା କେଉଁଠୁ କାଢ଼ିବି? ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଆ ହେଲା କଥା। ରୁଡନକୁ ତ ଟାଇମ୍ ଦେବାକୁ ପଡ଼ିବ। ତା ନଟିଟାକୁ ପୁରା ମାନେ ଯାହାହେଲେ ବି ସେ ତାଙ୍କ ଛୁଆଙ୍କ, ତାଙ୍କର ଯେତିକି ଛୁଆ ଅଛନ୍ତି ସବୁଠୁ ରୁଡନ ଆଉ ଜଣେ ଅଛି, ଦୁଇ ଜଣ ପୁରା ବହୁତ ହାଇଟ୍ ଦେଖାଉଛନ୍ତି, ବଡ଼ ଛୁଆ ଭଳିଆ ଦେଖାଉଛନ୍ତି। ସେଥିପାଇଁ ମ୍ୟାମ୍ ବି କହୁଛନ୍ତି ସେ ଯେତିକି ବଡ଼ ଦେଖାହେଉଛି କିନ୍ତୁ ସେ ତା ମାନେ ମାଇଣ୍ଡଟା ସେତିକି ବଡ଼ ନୁହେଁ, ସେ ଖାଲି ହାଇଟ୍ରେ ବଢ଼ିଯାଇଛି। ଅବଶ୍ୟ ତାର ଏଜ୍ ବି କେତେ, 6 ଇୟର୍ସ ହେଲା। ତ ସେଥିପାଇଁ ମ୍ୟାମ୍ କହୁଛନ୍ତି ତାକୁ ଟିକେ ଧ୍ୟାନ ଦେଲେ ସେ ବହୁତ ବଢ଼ିଆ ଛୁଆଟେ ହେବ। ଆଉ ରିଡ଼୍ କରିପାରୁଛି ସବୁ, ଯେଉଁ ଇଂଲିଶର ଯେଉଁ ୱାର୍ଡ଼ସ୍ ସବୁ ରିଡ଼୍ କରିପାରୁଛି। ସେଇଥିପାଇଁ ତାକୁ କହୁଛନ୍ତି ଯାହା ହଉ, ବହୁତ ଛୁଆ ଅଛନ୍ତି ରିଡ଼୍ କରିପାରୁନାହାନ୍ତି, ସେ କିନ୍ତୁ ବଡ଼ ବଡ଼ ୱାର୍ଡ଼ ବି ରିଡ଼୍ କରିନେଉଛି। ସେ ତ ଏମିତି ମୋତେ ଲାଗୁଥିଲା ସେ ମାନେ ଢାବା ମାରିକି ସବୁ ରିଡ଼୍ କରେ। ସେ ମ୍ୟାକ୍ସିମମ୍ ୱାର୍ଡ଼ ଢାବା ମାରିକି ରିଡ଼୍ କରୁଛି, କାହିଁକିନା ଘରେ ବହୁତ ବଡ଼ ବଡ଼ ୱାର୍ଡ଼ ସବୁ ରିଡ଼୍ କରିନେଉଛି। ମୋତେ ସେଇଥିପାଇଁ ମୁଁ ଜାଣିଛି ସେ ଢାବା ମାରିକି କହୁଛି, କିନ୍ତୁ ସେଗୁଡ଼ା ସବୁ ସେ ଶୁଣିଛି, ଯାହାଫଳରେ ସେ ୟୁଜ୍ କରୁଛି ଠିକ୍ ଟାଇମ୍ରେ। ତ ଠିକ୍ ଅଛି, ଓଭରାଲ୍ ତ ଠିକ୍ ଅଛି ତାର, କିନ୍ତୁ ତାର ସେଇ ଗୋଟିଏ ପ୍ରୋବ୍ଲେମ୍, ନଟି ହେଉଛି ବହୁତ। ଦେଖାଯାଉ ତାକୁ କେମିତି କ'ଣ କରିବା। ଆଉ ମ୍ୟାଥ୍ରେ ସେ ବହୁତ ଭଲ, ଇଂଲିଶରେ ଟିକେ କମ୍ ଅଛି, କିନ୍ତୁ ମ୍ୟାଥ୍ରେ ବହୁତ ଭଲ ଅଛି ସେ କହିଲେ। ଆମେ ବି ତା ୱାର୍କସିଟ୍ ସବୁ ଦେଖିଲୁ। ତ ଦେଖାଯାଉ, ତାକୁ ଟିକେ ଟାଇମ୍ ଦେଇକି ତା ପାଇଁ ଏବେ ଟିକେ ଏତେ ଖର୍ଚ୍ଚ କରିକି ପଢ଼ଉଛୁ ତ ପଢ଼େଇବାକୁ ପଡ଼ିବ ଭଲସେ। ଏଣେ ଛୁଆ ମଣିଷ ହେଲେ ତ ସବୁକିଛି, ଛୁଆଙ୍କ ପାଇଁ ତ ସବୁକିଛି ଚାଲିଛି। ଦେଖାଯାଉ ତାକୁ କେମିତି କ'ଣ କରିବି। ଟାଇମ୍ ଟିକେ ସେଭ୍ କରିକି ତା ପାଇଁ ଟାଇମ୍ ଦେବାକୁ ପଡ଼ିବ। ପୁରା ରୁଟିନ୍ ୱାର୍କ ଭାବୁଛି କେବେଠୁ ଗୋଟେ ଷ୍ଟାର୍ଟ କରିବି। ସୋ ଚାଲନ୍ତୁ ଏବେ ଯିବା। ଇଏ ତ ଖାଇ ବି ନାହାନ୍ତି, ଡାଇରେକ୍ଟ ଏବେ ପଳେଇ ଆସିଥିଲେ ଅଫିସରୁ। ଆଉ ଇଏ ଯାଇକି ଖାଇବେ। ରୁଡନ୍ ଅଲରେଡ଼ି ଖାଇସାରିଲାଣି। ରୁଡନ୍କୁ ଫୋନ୍ କରିଥିଲେ ତ ସେ ସବୁ କହିଲା, ମାମ୍ ପାଖରେ ଅଛ, ମାମ୍ ପାଖରେ ଅଛ, କ୍ଲାସ୍ ଦେଖିଲ, ଏମିତି ସବୁ କ୍ଲାସ୍ ରୁମ୍ ଦେଖିଲ, ଏମିତି କହିଲା। ଆଉ ଚାଲନ୍ତୁ, ସେ ବି ୱେଟ୍ କରିଛି ମାମା ଡାଡ଼ା କେତେବେଳେ ଆସି। ସୋ ଚାଲନ୍ତୁ ଭିଡ଼ିଓଟା ଦେଖିବା, ସେଠି ଭିଡ଼ିଓ ନେବି, ଦେଖିବେ ରୁଡନ୍ର କେମିତି ଏକ୍ସାଇଟମେଣ୍ଟ। ରୁଡନ୍, ରୁଡନ୍, ଆମେ ଆସିଗଲୁ। ଡ୍ୟୁଟି ଯାଇଥିଲା କବାଟ ଚାବି ନାଇଁ କି? ରୁଡନ୍, ପଚାରିବୁନି କ'ଣ କହିଲେ ମାମ୍, କ'ଣ ନ କହିଲେ ପଚାରିବୁନି କିଛି? ଡ୍ୟୁଟି ତ ସ୍କୁଲ ବୁଲିଲା, ଜାଣିଛୁ ନା? ଡ୍ୟୁଟି ପୁରା ସ୍କୁଲ ବୁଲିଲା, ଦେଖିଲା ତ ନେମ୍ ଲେଖା ହେଇଛି ସେଠି, ଲେଖା ହେଇଛି ସାତ୍ୱିକ ଶଶୀ। ଆଉ ମାମ୍ ଜାଣିଛୁ ନା ତୋ ନାଁରେ କମ୍ପ୍ଲେନ୍ କଲେ, ତୁ ଏଠି ସମସ୍ତଙ୍କୁ ଟଚ୍ କରୁଛୁ, ରିଡ୍ କରୁନୁ ନା, କିଛି ନ ଜାଣିଲା ଭଳିଆ।
ଆରାମସେ।
ହଁ।
କିଛି ଖାଇନଥିଲା, ସବୁ ଖାଇଲା, ପାଣି ପିଇଲା, ଗାଧୋଇଲା ଠିକ ଠାକ। ସତେ ଟିଭି ଖାଇଦେଲା ଆରାମସେ।
ଆଜି ବା ଅଣ୍ଡା ତରକାରୀ ହେଇଛି, ଆଉ ସେ ଖାଇଦେବନି? ଅଣ୍ଡା ତରକାରୀ, ମାଛ ଖାଇଲାନି।
ମାଛ ଅଳ୍ପ ଖାଇଛି।
ମାଛଟା ସେ ତ ଖାଇପାରୁନି ଚୁନା ମାଛ।
କିଛି ଗନ୍ଧ।
ଗୁଡ୍ ବୟ ହେଇଯାଇଛି ରୁଡନ୍ ଆଜି ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ରୁଡନ୍ ଶୋଇଛି, ତା ସିଷ୍ଟର ଏଇଠି ଶୋଇଛି। ଏବେ ସବୁବେଳେ ରୁଡନ୍ କହୁଛି ମୋ ପାଖରେ ଡ୍ୟୁଟି ଶୋଇବ, ମୋ ପାଖରେ ଡ୍ୟୁଟି ଶୋଇବ। ତ ମୁଁ ତାକୁ ମାନେ ସେ ଜମାରୁ ଶୋଉନି। ତ ମୁଁ ଯେତେବେଳେ ଡ୍ୟୁଟିକି ଆଣିକି ଶୁଆଇଲି, ତ ସେଇଠୁ ସେ ଶୋଇପଡ଼ିଲା। ଦେଖିଲା ବେଳକୁ ଇଏ ଆମର ଅନେଇଛନ୍ତି ନା, ତତେ ନିଦ ଆସୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗୋଟେ ଗୋଟେ ଦିନ ସେ ରାତି 12ଟା 1 ହେଇଯାଉଛି, ଶୋଉନି। କ'ଣ କରିବି ଏ ଛୁଆଟାକୁ? ଆଉ ଡ୍ୟୁଟିର ବି ତାର ଏ ମାସ ତ ଆଉ ମାନେ ଚେକ୍ ହେବନି, ତାର ବର୍ଥଡ଼େ ବି ଆସିଲାଣି, 4 ମନ୍ଥସ୍ ବର୍ଥଡ଼େ। ତ ଏଇଟା କମ୍ପ୍ଲିଟ୍ ହେଲା ପରେ, ଏବେ ତ ଚେକ୍ ହେବନି, କାହିଁକିନା ଯେହେତୁ ମୁଁ ଏବେ ଡକ୍ଟରଙ୍କୁ ଚେକ୍ କରିଥିଲି, ସେ ଡକ୍ଟର ୱାନ୍ ମନ୍ଥ ପରେ ମାନେ ଡ୍ୟୁଟିର ଚେକ୍ ହେବ ସବୁ। ପୁଣି ତା ୱେଟ୍ ଚେକ୍ କରିବେ ଆଉ ତାର ମାନେ କିଛି ଯଦି ୱେଟ୍ ଗେନ୍ ହେଇଗଲା ତ ସବୁ ଠିକ୍ଠାକ୍ ଅଛି। ତ ସେଇଥିପାଇଁ ସେଇଟା ଖାଲି ଦେଖିବେ। ଆଉ ଆକ୍ଟିଭିଟି ତ ଜଣାପଡ଼ୁଛି ତାର ଠିକ୍ ଅଛି ବୋଲି, କାରଣ ଏବେ ଟର୍ନ କଲାଣି ପୁରା। ଆଉ ଟିକେ ଯେଉଁ ପେଟେଇବ ବୋଲି ପୁରା ଯେମିତି ମାନେ ମୁଣ୍ଡଟାକୁ ପୁରା ମାନେ କେଞ୍ଚି କେଞ୍ଚିକି କେମିତି ହେଉଛି, ମୁଁ ତ ଆପଣଙ୍କୁ ଅଲରେଡ଼ି ବ୍ଲଗ୍ରେ ଦେଖେଇଛି, ଦେଖିଥିବେ। ମୁଁ ଏଇଥିପାଇଁ ସେୟାର କରୁଛି, କାରଣ ମୋର ବି ମନେ ରହିବ ଡ୍ୟୁଟି କେବେ ଟର୍ନ କରିଥିଲା, କେବେ ପେଟେଇଥିଲା, ସବୁ ଏମିତି ମନେ ରହିବ। ତ ସେଥିପାଇଁ ମୁଁ ବି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଡ୍ୟୁଟିକୁ ଆପଣମାନେ ବହୁତ ଭଲ ପାଉଛନ୍ତି, ରୁଡନକୁ ବି ଭଲ ପାଉଛନ୍ତି। ଆଉ ରୁଡନର ମାନେ ବହୁତ କିଛି ତ ମ୍ୟାମ୍ କହିଲେ କି ରୁଡନ କେବଳ ସ୍କୁଲରେ ମାନେ ସାଇଲେଣ୍ଟଲି ବସୁନି, ସେଇଟା ହେଉଛି ତାର ମେନ୍ ପ୍ରୋବ୍ଲେମ୍। ମାନେ ସେ ଯେମିତି ହେଲେ କାହାକୁ କାହାକୁ ନା ଟଚ୍ କରୁଛି, ଏମିତି କରୁଛି, ଜମାରୁ ଠିକ୍ ସେ ବସୁନି। ମାନେ 5 ମିନିଟ୍ ଯଦି ବସିଥିବ, ତାପରେ ନଟି ଷ୍ଟାର୍ଟ ହେଇଯାଉଛି ତାର। ମାନେ ସବୁ ପୁରା ଫ୍ରଣ୍ଟ ଟେବୁଲରେ ରୁଡନ ବସୁଛି ମ୍ୟାମ୍ଙ୍କ ଫ୍ରଣ୍ଟରେ, ତଥାପି ସେ ଟଚ୍ କରିଦେଉଛି ୟାକୁ ତାକୁ, ଡିଷ୍ଟର୍ବ କରୁଛି ବହୁତ ଅଦର ଷ୍ଟୁଡେଣ୍ଟକୁ। ସେଇଟା ତାର ସବୁଠୁ ବଡ଼ କମ୍ପ୍ଲେନ୍। ଅଦରୱାଇଜ୍ ଆଉ ସବୁ ଠିକ୍ ଅଛି। ଆଉ ରୁଡନକୁ ସେ ଏଇଥିପାଇଁ ଟିକେ ବେଶୀ ଭଲ ପାଆନ୍ତି, ସେ ରିଡ଼୍ କରିପାରୁଛି। ମାନେ ଇଂଲିଶ ବହୁତ ଛୁଆ ଅଛନ୍ତି ରିଡ଼୍ କରିପାରୁନାହାନ୍ତି, କିନ୍ତୁ ସେ ରିଡ଼୍ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଜମାରୁ ବି ମୁଁ କେବେ ବି ତାକୁ ରିଡ଼ିଂ ଶିଖେଇନି, କାହିଁକିନା ମୁଁ ୱାର୍ଡ଼ସ୍ ଏମିତି ତାକୁ ପଢ଼େଇବାକୁ ଟ୍ରାଏ କରେ, କିନ୍ତୁ ରିଡ଼ିଂ କେବେ ଶିଖେଇନି। ଆଉ ସେ ରିଡ଼ିଂ କିନ୍ତୁ ବଢ଼ିଆ କରୁଛି ରୁଡନ। ସେଇଟା ମ୍ୟାମ୍ ବହୁତ ହାପି ଅଛନ୍ତି ତା ଉପରେ, ମାନେ ଯାହା ହଉ ମାନେ ସାତ୍ୱିକ ରିଡ଼ିଂ କରିପାରୁଛି। ଆଉ ତାର ଇଂଲିଶ ଟକିଂ ଭଲ ଅଛି, ତା ସ୍ଲାଣ୍ଟ ତ ବହୁତ ଭଲ, କିନ୍ତୁ ପୁରା ମାନେ ଇଂଲିଶଟା ସେ ବହୁତ ବଢ଼ିଆ ସେ କହୁଛି। ତାର ଟକିଂ ଷ୍ଟାଇଲଟା ଭଲ ଅଛି, କିନ୍ତୁ ଇଂଲିଶ ଏବେ ବି ସେ ଟିକେ ତାର ମାନେ ଦେଖିଥିବେ, ଓଡ଼ିଆ ବି ସେ ଠିକ୍ସେ କହିପାରୁନି। ଇଂଲିଶ ଓଡ଼ିଆ ଅପେକ୍ଷା ଇଂଲିଶଟା ଭଲ କହୁଛି। ଓଡ଼ିଆରେ ତାର ବହୁତ ୱାର୍ଡ଼ ସେ ମିଷ୍ଟେକ୍ କରୁଛି। ଇଂଲିଶରେ ୱାର୍ଡ଼ ସବୁ ଠିକ୍ କହୁଛି, କିନ୍ତୁ ସେଣ୍ଟେନ୍ସ ଏବେ ଟିକେ ଟିକେ ମାନେ ଜଷ୍ଟ ଶିଖୁଛି, ପୁରା ଭଲସେ ସେଣ୍ଟେନ୍ସ ୟୁଜ୍ କରିପାରୁନି। କେଉଁଠି ଟେନ୍ସ ସବୁ ୟୁଜ୍ କରି କହିବା କଥା, ସେଇଟା କହିପାରୁନି। ନହେଲେ ଅଦରୱାଇଜ୍ ତାର ସବୁ ଠିକ୍ଠାକ୍ ଅଛି। ଆଉ ତାର ରେଜଲ୍ଟ ବି ଭଲ ଆଣିଛି। ତାଙ୍କର ତ ସେମିତି ପୋଜିସନ୍ କେଜିରେ ନାହିଁ, ମାନେ ସେମାନେ ପୋଜିସନ୍ କୁହନ୍ତିନି, ଗ୍ରେଡ଼୍ ୱାନ୍କୁ ଗଲେ ପୋଜିସନ୍ ଜଣାପଡ଼ିବ। ଆଉ ଏବେ ତ ସମସ୍ତେ ସେମିତି ସେମ୍ ସେମ୍। ତ ସେଇଥିପାଇଁ କେବଳ ରୁଡନର ଗୋଟିଏ କମ୍ପ୍ଲେନ୍ ପାଇଁ ମ୍ୟାମ୍ ଟିକେ ସାଡ଼୍ ଅଛନ୍ତି। ସୋ ରୁଡନ ଯେତେବେଳେ ବଡ଼ ହେବ, ଜାଣିବ ତାର ମାନେ ସ୍କୁଲ କେଜିରେ ସେ କେମିତି କ'ଣ ଥିଲା। ମୁଁ ସେଥିପାଇଁ ଆପଣଙ୍କ ସହିତ ବି ସେୟାର କରୁଛି, ଆଉ ରୁଡନ ବି ବଡ଼ ହେଲେ ଜାଣିବ। ସୋ ଆଜି ଏବେ ଏ ଦୁଇ ଜଣ ଟିକେ ଡ୍ୟୁଟିକି ଜଷ୍ଟ ତାକୁ ଶୁଆଇ ସାରିଲା ପରେ ମୁଁ ଶୋଇବି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ପୁଣି ମିଳିବି ଆପଣଙ୍କ ସହିତ ଗୋଟେ ଭଲ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।